ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବନେଇବା, ଦେଖନ୍ତୁ, ଏଇଟା ହେଉଛି ଚିଲି ମସରୁମ୍, ଯେଉଁଟାକି ବହୁତ ଟେଷ୍ଟି। ଆପଣ ପ୍ରାୟ ଏହାକୁ ଖାଇବାକୁ ଆପଣଙ୍କୁ ହୋଟେଲ ଯିବାକୁ ପଡ଼ିଥାଏ, ରେଷ୍ଟୁରାଣ୍ଟ ଯିବାକୁ ପଡ଼ିଥାଏ। ଆଜି ଆମେ ଏହାକୁ ଘରେ ବନେଇବା ବହୁତ ହି ସହଜରେ। ତ ସେଥିପାଇଁ ଆମେ ନେବା ଗୋଟେ ବାଉଲ୍ ଏବଂ ଏଥିରେ ନେଇନେବେ 4 ଚାମଚ ନେଇଯାଆନ୍ତୁ ମଇଦା ଏବଂ 4 ଚାମଚ ମଇଦାରେ ଆମେ ନେଇନେବା 2 ଚାମଚ କର୍ଣ୍ଣଫ୍ଲୋର୍। ମୁଁ ଏଠି 500 ଗ୍ରାମ ମସରୁମ୍ ପାଇଁ ବନାଉଛି ଏବଂ 1 ଚାମଚ ଏଠି ମୁଁ ନେଇନେବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକେ ନେଇନେବେ ଗୋଲମରିଚ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଗରମ ମସଲା ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଆମେ ପକାଇ ନେବା 1 ଚାମଚ ଲୁଣ। ଏବଂ ଏସବୁ ଜିନିଷକୁ ଆମେ ଭଲସେ ପୁରା ମିକ୍ସ କରିନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ବହଳିଆ କରି ଗୋଟେ ବେଟର ବନେଇ ନେବେ। ସ୍ମୁଥ୍ କରି ବେଟର ବନେଇବେ, ଯେପରିକି ଲମ୍ପସ୍ ମୋଟେ ନ ରହିବ। ଦେଖନ୍ତୁ, ଏହିପରି ଭଲସେ ଗୋଳେଇ ନେବେ। ଆପଣ ଚାହିଁବେ ତ ଏଥିରେ ଟିକେ ଜୁଆଣି ବି ଆଡ଼୍ କରିପାରିବେ, ଯାହାଫଳରେ ବଢ଼ିଆ ଟେଷ୍ଟ ଆସିବ। ମେଥି ପତ୍ର ବି ଚାହିଁବେ ତ ଆଡ଼୍ କରିପାରିବେ ବା ଧନିଆ ପତ୍ର ବି ଆଡ଼୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ। ଏପରି ଗୋଳେଇ ନେବେ ଏବଂ ଏଥିରେ ଦେଖନ୍ତୁ, ମସରୁମକୁ ଛତୁକୁ ସବୁ ଧୋଇକି ପରିଷ୍କାର କରି ନେଇଛି ଏବଂ ଏପରି ଛୋଟ ଛୋଟ କରି କାଟି ନେଇଛି ଏବଂ ଏହାକୁ ଏଥିରେ ଆମେ ପକେଇ ଏହାକୁ ଯେଉଁ କୋଟିଂଟା ଆମେ ଯେଉଁ ବେଟରଟା ବନେଇଛନ୍ତି, ଏଥିରେ ସବୁ ସେ ଭଲସେ ପୁରା କୋଟିଂ ଯେପରି ଦେଇଦେବା, ଏଥିରେ ଭଲସେ ପୁରା ଗୋଳେଇ ନେବେ। ତ ଚାମଚରେ ହେଉ ବା ହାତରେ ହେଉ, ଆପଣଙ୍କୁ ଯେଉଁଥିରେ ସହଜ, ଭଲସେ ପୁରା ଏଥିରେ କୋଟିଂ ଲଗେଇଦେବେ। ତ ଭଲସେ ଦେଖନ୍ତୁ, ଏହିପରି ପୁରା ଗୋଳେଇ ନେବା। ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଆପଣଙ୍କୁ ବାହାରକୁ ମୋଟେ ଯିବାକୁ ପଡ଼ିବନି। ଏଇସବୁ ଡିଶ୍କୁ ଆପଣ ଘରେ ବନେଇ ଆରାମସେ ଖାଇପାରିବେ ଅତି ସହଜରେ। ଦେଖନ୍ତୁ, ଭଲସେ ପୁରା ଗୋଳେଇ ନେଲି। ଏବେ ଆମେ ଏହାକୁ ଛାଣିବା। ତ ଛାଣିବା ପାଇଁ ଏଠି ମୁଁ କଢ଼ାରେ ତେଲ ଗରମ କରିନେଇଛି। ଗରମ ତେଲରେ ଆମେ ସବୁ ପକାଇ ଏଇ ଯେଉଁ ମସରୁମକୁ ଛତୁକୁ ସବୁ ଛାଣି ନେବା। ଛାଣିଲା ବେଳେ ଆପଣ ହାଇ ଫ୍ଲେମ୍ରେ ରଖି ଛତୁକୁ ଛାଣିବେ, କାରଣ ଛତୁରୁ ପାଣି ବାହାରିଥାଏ। ତେଣୁକରି ହାଇ ଫ୍ଲେମ୍ରେ ରଖି ଆମେ ଏହାକୁ ଭଲସେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ସବୁ ଛତୁକୁ ଆମେ ଛାଣି ନେବା। ତ ଦେଖନ୍ତୁ, ଆଗେ ପକାଇବେ, ଟିକେ ସମୟ ଛାଡ଼ିଦେବେ ଏବଂ ତାପରେ ଓଲଟେଇବେ ଏବଂ ଓଲଟ ପାଲଟ କରି ଏହାକୁ ପୁରା ଗୋଲ୍ଡେନ୍ କଲର୍, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ତ ସାଙ୍ଗମାନେ, ଆପଣ ଯେତେବେଳେ ବାହାରକୁ ଯାଇଥାନ୍ତି ତ ଆପଣ ସମସ୍ତଙ୍କୁ ପସନ୍ଦ ହୋଇଥାଏ ଖାଇବା ପାଇଁ ଚିଲି ମସରୁମ୍, କିନ୍ତୁ ଆପଣ ଥରେ ଘରେ ବନେଇ ଦେଖନ୍ତୁ ନା, କେତେ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ହେଇଯାଇଛି, ଆକୁ ମୁଁ କାଢ଼ି ନେଉଛି ଏବଂ ଆଉ ଅନ୍ୟ ଯେଉଁ ଛତୁ ଆମେ ସବୁ ଗୋଳେଇକି ରଖିଛନ୍ତି, ତାକୁ ମଧ୍ୟ ଏଇଥିରେ ଭଲ ଯେତିକି ଆପଣଙ୍କର ସବୁ ଅଛି, ସବୁ ଧୀରେ ଧୀରେ କରି ସବୁ ଛତୁକୁ ଆପଣ ଛାଣି ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ସବୁ ଛତୁକୁ ଛାଣି ନେଇଛି। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଏହାକୁ ଚିଲି ମସରୁମ୍ରେ ପରିଣତ କରିବା। ତ ସେଥିପାଇଁ ଆପଣ ନିଅନ୍ତୁ ଗୋଟେ ପ୍ୟାନ୍ ବା କଢ଼ା, ଯାହା ନେଇପାରିବେ, ଗରମ କରିନେବେ ଏବଂ ଏଥିରେ ଆମେ ପକାଇ ନେବା 2 ଚାମଚ ତେଲ। ତେଲ ଯେତେବେଳେ ଟିକେ ଗରମ ହୋଇଯିବ, ଏଥିରେ ଆମେ ପକାଇ ନେବା ଖଣ୍ଡେ ଛୋଟ ଅଦାକୁ କୋରି ନେବେ ଏବଂ 4-5ଟି ପାଖୁଡ଼ା ରସୁଣକୁ ନେବେ, ତାକୁ ମଧ୍ୟ କୋରି ନେବେ। ଆପଣ ଚାହିଁବେ ତ ଛୋଟ ଛୋଟ କରି କାଟି ବି ପାରିବେ। ଏବଂ 2ଟି କଞ୍ଚା ଲଙ୍କା ନେଇଛି, ଯାହାକୁ ମୁଁ ଫାଳ କରି ନେଇଛି। ତ ତେଲରେ ପକାଇ ଏହାକୁ କିଛି ସେକେଣ୍ଡ ପାଇଁ ଆମେ ଟିକେ ଭାଜି ନେବା। ପୁରା ଗୋଲ୍ଡେନ୍ କରିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଏହାର କଞ୍ଚାପଣକୁ ଆମକୁ ଦୂର କରିବାର ଅଛି। ତ ଦେଖନ୍ତୁ, ଏଠି ଏଇଟା ହେଇଯାଇଛି। ତ ତାପରେ ଏଥିରେ ଆମେ ଦେଖନ୍ତୁ, ଗୋଟେ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଏପରି ବଡ଼ ବଡ଼ କାଟି ନେଇଛି ଏବଂ ଗୋଟେ ନେଇଛି କ୍ୟାପ୍ସିକମ୍, ଯାହାକୁ ମଧ୍ୟ ଏପରି ବଡ଼ ବଡ଼ କାଟି ନେଇଛି। ତ କଢ଼େଇରେ ପକାଇ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ, 1 ମିନିଟ୍ ପାଇଁ ଭାଜି ନେବା, ଯାହାଫଳରେ ଦେଖନ୍ତୁ ଏଠି ସେ ଭାଜିଯିବ, ଟିକେ ନରମ ହୋଇଯିବ। ପୁରା ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ହାଲକା ନରମ ହୋଇଯିବ। ତ ଦେଖନ୍ତୁ, ଏଠି ହେଇଯାଇଛି। ତ ଏଇ ସମୟରେ ଆମେ ଏଠି ପକାଇ ନେବା 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଏବଂ ଏଥିରେ ଆମେ ପକାଇ ନେବା 1 ଚାମଚ ସୋୟା ସସ୍। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ଏହାକୁ ଭଲସେ ଟିକେ ଗୋଳେଇ ନେବା ଏବଂ ଆକୁ ଟିକେ ଭଲସେ ପୁରା ଗୋଳେଇ ନେଲା ପରେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବେ। ତ ସ୍ଲୋ ଫ୍ଲେମ୍ରେ ଆକୁ ସବୁ ଗୋଳେଇବେ ଏବଂ ଏଠି ପକାଇ ନେବେ 1 ଚାମଚ ହ୍ୱାଇଟ୍ ଭିନେଗାର, ଯେଉଁଟାକି ଆମେ ଖାଇବାରେ ୟୁଜ୍ କରିଥାନ୍ତି। ଏବଂ ଏଠି ଅଳ୍ପ ଟିକେ ନେଇନେବେ, ଅଧ ଛୋଟ ଚାମଚ ନେଇନେବେ ଚିନି, ଯାହାଫଳରେ ଏହାର ଟେଷ୍ଟଟା ବାଲାନ୍ସ ଆସିବ। ତ ଏହାକୁ ସବୁ ଭଲସେ ଗୋଳେଇ ନେବେ ଏବଂ ଏଥିରେ ଆମେ ଏବେ ପକାଇ ନେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇ ଟିକେ ଭଲସେ ଗୋଳେଇ ନେବା ଏବଂ ଏ ଯେଉଁ 1 ଚାମଚ, ବଡ଼ ଚାମଚ ନେଇନେବେ କର୍ଣ୍ଣଫ୍ଲୋର୍, ତା ଦେହରେ ଅଧ ଗ୍ଲାସ୍ ପାଣି ଦେଇ ତାକୁ ଭଲସେ ପୁରା ଗୋଳେଇ ନେବେ। ଏବଂ ଗୋଳେଇ ସାରି ଆମେ ଯେଉଁ ଏଠି କଷିଛନ୍ତି କଢ଼ାରେ, ତ ତା ଦେହରେ ପକାଇ ନେବା। ପକାଇ ଏହାକୁ ଭଲସେ ପୁରା ଗୋଳେଇ ନେବେ। ତ ଗୋଳେଇଲା ମାନେ ଦେଖିବେ ଏହା ବହଳିଆ ହେବା ଷ୍ଟାର୍ଟ ହେଇଯିବ ଆଉ କଲର୍ ବି ବଢ଼ିଆ ଆସିଯିବ। ଯଦି ଆପଣଙ୍କର ବେଶୀ ବହଳିଆ ହେଇଯାଇଛି, ତ ଆପଣ ଆଉ ଟିକେ ପାଣି ପକାଇ ମଧ୍ୟ ତାକୁ ଗୋଳେଇକି ଆଡ଼ଜଷ୍ଟ କରିପାରିବେ। ତ ସସ୍କୁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବେ, ଯାହାଫଳରେ ଏହାର କଞ୍ଚାପଣଟା ଦୂର ହୋଇଯିବ। ଦେଖନ୍ତୁ, ଏହାକୁ ଭଲସେ ଗୋଳେଇ ନେଇଛି, 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଯାଇଛି, ଏଠି ହେଇଯାଇଛି। ଆଉ ଏଠି ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, କାରଣ ସସ୍ରେ ଆମର ଲୁଣ ଥାଏ। ତ ଆପଣ ଦେଖିକି ଟିକେ ଲୁଣ ପକାଇବେ। ଆମେ ମସରୁମ୍ ଛତୁରେ ବି ଆଗରୁ ଲୁଣ ପକାଇଛନ୍ତି, ତ ଲୁଣ ପକାଇଦେବେ। ତ ଭଲସେ ଏହାକୁ ଗୋଳେଇ ନେବେ। ତ ଏହାକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ ଯେଉଁ ଛାଣି ରଖିଛନ୍ତି ସବୁ ଛତୁକୁ, ତାକୁ ଆଣିକି ଏଥିରେ ଆମେ ପକାଇ ନେବା। ତ ଛତୁକୁ ପକାଇ ଏହାକୁ ଟିକେ ଭଲସେ ପୁରା ଏକର ସେକର କରି ଆଉ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବେ।
ତ ଏହିପରି ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ନେଲା ପରେ ସସ୍ର ସବୁ ଟେଷ୍ଟ ଯେପରି ମସରୁମ୍ରେ ଭଲସେ ଆସିଯିବ, ତାକୁ ଆପଣ ଏପରି ଗ୍ୟାସ୍ ଫ୍ଲେମ୍କୁ ମୋଟେ ହାଇ କରିବେନି, ସୋ ସ୍ଲୋ ଫ୍ଲେମ୍ରେ ପ୍ରୋସେସ୍ ସବୁ କରିବେ। ଦେଖନ୍ତୁ, ଏଠି ଭଲସେ ପୁରା ମୁଁ ଏଠି ଗୋଳେଇ ନେଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏହାକୁ ବନେଇବା କେତେ ସହଜ ଆଉ କେତେ ଇଜିଲି ଏହା ବନିଗଲା। ତ ଏଇସବୁ ଜିନିଷକୁ ଆମେ ଭଲସେ ପୁରା ଗୋଳେଇ ନେବା ଏବଂ ଲାଷ୍ଟରେ ଏଠି ପକାଇ ନେବା ଆମେ ଅଳ୍ପ ଟିକେ ଧନିଆ ପତ୍ର। ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଅଛି ପକାଇ ପାରିବେ, ବା ପୁଦିନା ପତ୍ର ପକାଇ ପାରିବେ, ବା ସ୍ପ୍ରିଙ୍ଗ ଅନିଅନ୍ସ ପକାଇ ପାରିବେ। ଯାହା ଆପଣଙ୍କ ପାଖରେ ଅଛି ଆପଣ ପକାନ୍ତୁ, ଆଉ ଯଦି ବି କିଛି ନାହିଁ ଆପଣ ନ ପକାଇଲେ ବି ଚଳିବ, ଠିକ୍ ଅଛି। ତ ଦେଖନ୍ତୁ, ଏ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଦେଖନ୍ତୁ ଚିଲି ମସରୁମ୍ ବନେଇ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି, ବହୁତ ହି ସହଜରେ, ବହୁତ ହି ଆସାନରେ। ତ ଆପଣମାନେ ବି ଆଜି ହିଁ ବନାନ୍ତୁ ଘରେ ଆଉ ଖାଆନ୍ତୁ। ଆପଣଙ୍କୁ ମାର୍କେଟ ଯିବା ମୋଟେ ବି ଦରକାର ନାହିଁ, ଆପଣଙ୍କୁ ମାର୍କେଟ ଯିବାକୁ ପଡ଼ିବନି, ଏତେ କଷ୍ଟ କରିବାକୁ ପଡ଼ିବନି, ଆଉ ଅନହେଲ୍ଦି ଖାଦ୍ୟ ବି ଖାଇବାକୁ ପଡ଼ିବନି। ଆପଣ ଘରେ ଏହାକୁ ବହୁତ ହି ସହଜରେ ହେଲ୍ଦି ଉପାୟରେ ବନେଇ ଖାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.